ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରାକୁ ନେଇ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଡିସେମ୍ବର ୨୭ରୁ ଜାନୁଆରୀ ୬ ଯାଏଁ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏବର୍ଷ ଧନୁଯାତ୍ରାକୁ ୭୫ ବର୍ଷ ପୂରଣ ହେଉଥିବାରୁ ନୂତନ କଳାକାର ମଧ୍ୟ ଚୟନ କରାଯିବ। ମଥୁରା ନଗରୀ ଦେଖିବ ନୂଆ କଂସ। ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ କ'ଣ ବୈଠକ ହେଇଛି, ଆସନ୍ତୁ ଜିଲ୍ଲାପାଳ ମ୍ୟାଡ଼ାମ କ'ଣ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆଜି ଧନୁଯାତ୍ରାର ପ୍ରସ୍ତୁତି ବୈଠକ ଚାଲିଥିଲା। କେବେ ଆମ ଏଥର କଳାକାର ଚୟନ ହେବ କି ନାହିଁ, କେବେ କଳାକାର ଚୟନ ହେବ, କ'ଣ କ'ଣ ଆଲୋଚନା କରି ତାଙ୍କର?
ଆଜି ଏକ୍ଜିକ୍ୟୁଟିଭ କମିଟି ମିଟିଂ ଏଠି ହେଇଥିଲା ଏବଂ ଗୋଟେ କନଫ୍ୟୁଜନ ଥିଲା କି ନୂଆ କଳାକାର ଚୟନ ହେବ ନା ପୁରାଣ କଳାକାର ଚାଲିବ। ତ ସେଟା ବାଇ ଭୋଟିଂ ଆମେ ଡିସାଇଡ୍ କରିଛି ଏବଂ କମିଟି ଭୋଟ କରିଛନ୍ତି ଦ୍ୟାଟ୍ ନୂଆ କଳାକାରକୁ ଚୟନ କରାଯାଉ। ସୋ ଆକର୍ଡିଂଲି ମୁଖ୍ୟ କଳାକାର ମାନେ ନୂଆ ଚୟନ କରାଯିବ। ଏଇ ଚୟନ କରିବା ପାଇଁ 22 ତାରିଖ ଅନୱାର୍ଡସ୍ ଫର୍ମ ଏଡିଏମ୍ ଅଫିସରୁ ଆଭେଲେବଲ୍ କରାଯିବ। By 30th everybody should give their nominations, ଯେମାନେ ବି ଚାହୁଁଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ଏବଂ by 10th of November we are expecting that ଆମେ ସିଲେକ୍ସନ ପ୍ରକ୍ରିୟାକୁ ସାରିଦେବା।
ଏଥରକ କିନ୍ତୁ ନୂଆ ଦେଖିବାକୁ ମିଳିଲା ଯେ ଗୋଟେ ନିଷ୍ପତ୍ତି ନିଆଗଲା ଭୋଟିଂ ସିଷ୍ଟମ।
हाँ, तो we are all part of democracy. All decisions should be democratically taken. So that is why democracy was given a chance and it has been done beautifully. 14 to 5 ରେ ନିଷ୍ପତ୍ତି ହେଇଛି। ସୋ ମେଜରିଟି ଚାହୁଁଥିଲେ କି ଗୋଟେ ନୂଆ କଳାକାର ଚୟନ ହଉ ଏବଂ ସେଟା ଆକର୍ଡିଂଲି ସେମିତି ନିଷ୍ପତ୍ତି ନିଆଗଲା।
ଆଉ କ'ଣ କ'ଣ ନିଷ୍ପତ୍ତି ଗୋଟେ ଆପଣ କ'ଣ କ'ଣ ହେଇଛି?
75ତମ ବର୍ଷ ପାଳନ କରାଯିବ, ତେଣୁ କିଭଳି ଭାବରେ ପାଳନ କରାଯିବ ବୋଲି ଆପଣ?
ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ସେ because it is a golden jubilee celebration, ତ ସେଠି ଗୋଟେ ଗେଟ୍ ଆମେ ଲାଷ୍ଟ ମିଟିଂରେ ବି ନିଷ୍ପତ୍ତି କରିଥିଲା। ତ ସେ ଗେଟ୍ ପାଇଁ ବି ଆମେ ଆଜି କମିଟି ଫାଇନାଲ କରିଦେଇଛି। ଗୋଟେ ଦୁଇ ଦିନ ଭିତରେ ସେ ଗେଟ୍ କୋଉ ଜାଗାରେ ଲାଗିବ, କେମିତି ଡିଜାଇନର ହେବ, ସେଟା ନିଷ୍ପତ୍ତି ହେଇଯିବ। ନୂଆ କଳାକାର ଚୟନ କରାହଉଛି ଏବଂ ଏଭ୍ରିବଡି is ଏକ୍ସପେକ୍ଟିଂ କି because ନୂଆ ସେଟ୍ ଅଫ୍ କ୍ୟାରେକ୍ଟର୍ସ ଆସିବେ, ନୂଆ ସେଟ୍ ଅଫ୍ କଳାକାର ମାନେ ଆସିବେ, ତ ଆହୁରି ବେଟର ସେମାନେ ପରଫର୍ମ କରିବେ, ତାଙ୍କ କଷ୍ଟ୍ୟୁମ୍ ଆହୁରି ବେଟର କରାଯିବ। That is the expectation. ଏବଂ ଆମର ଯେଉଁ ସିଲେକ୍ସନ କମିଟି ମଧ୍ୟ ଅଛି, ସେଟା ମଧ୍ୟ ଭିତରେ ଚେଞ୍ଜ କରାହେଇଛି, because ଆମର ଯେଉଁ ତିନିଟା କଳାକାର ସଂଘ ଏଠି ଲୋକାଲି ଅଛନ୍ତି, ତାଙ୍କର ଗୋଟେ ଗ୍ରିଭାନ୍ସ ଥିଲା କି ତାଙ୍କର କିଛି ରିପ୍ରେଜେଣ୍ଟେସନ ନାହିଁ। ତ ସିଲେକ୍ସନ କମିଟିରେ ତାଙ୍କୁ ମଧ୍ୟ ଇନକ୍ଲୁଡ କରାଯାଇଛି। So this year we are hoping that it will be more holistic. ସମସ୍ତେ ମିଶିକି ସବୁ ପ୍ରକାର ଡିସିସନ ନେବେ ଏବଂ ସମସ୍ତେ ମିଶିକି, because 75 years, ସମସ୍ତଙ୍କର ସେଇ ଉଦ୍ୟମଟା ରହିବ ଯେମିତି ସେଟା ବହୁତ ବଢ଼ିଆ ହେବ।
ଯୋଉ କଳାକାର ଚୟନ କରିବା, କେତେ ଜଣ ଜଜ୍ ରହିବେ?
ସାତ ଜଣ କମିଟି ମେମ୍ବର୍ସ ରହିବେ, ତାର ଭିତରେ three of them will belong to Bargarh ଏବଂ ଆଉ ଚାରି ଜଣଙ୍କୁ ଆଉଟସାଇଡରୁ ସିଲେକ୍ସନ କମିଟି ଡିସାଇଡ୍ କରିକି ନେବ।
କଂସଙ୍କ ସହିତ ଅନ୍ୟ ପାତ୍ର ମନ୍ତ୍ରୀ ମଧ୍ୟ ବଦଳିବେ?
ହଁ, ମୁଖ୍ୟ କଳାକାର ମାନେ ସବୁ ନୂଆ ଚୟନ କର।
ହେଲା, ଏବେ କିଛି।
ଏବେ।